ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଆରମ୍ଭ ହେଲା ଗାଁରୁ ପଞ୍ଚାୟତ ପର୍ଯ୍ୟନ୍ତ। ବିଗତ 24 ବର୍ଷର ବିଜେଡି ସରକାର ଗାଁରେ କି ବିକାଶ କରିଥିଲେ ଓ ବର୍ତ୍ତମାନ 18 ମାସର ବିଜେପି ସରକାର ଲୋକଙ୍କ ସରକାର କହୁଥିବା ବେଳେ ଲୋକଙ୍କ ପାଇଁ କେତେ ବିକାଶ କରିଛନ୍ତି ଏବଂ କେତେ ବିକାଶ ହୋଇଛି ଓ କେତେ ଲୋକ ଉପକୃତ ହୋଇଛନ୍ତି ଏବଂ ଆଗକୁ ବିକାଶ କେତେ ବାକି ରହିଛି, ବର୍ତ୍ତମାନ ସରକାର ବଦଳିବା ପରେ ଲୋକମାନେ କେତେ ଖୁସି ଅଛନ୍ତି, ଯାହାକୁ ନେଇ ଆମ ତୋଫାନ ଇଣ୍ଟରଟେନମେଣ୍ଟ ନ୍ୟୁଜ୍ ସାମ୍ବାଦିକ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ବର୍ତ୍ତମାନ ବଳରାମପୁର ପଞ୍ଚାୟତରେ ଚାଲିଛି ଖୋଲତାଡ଼। ତେବେ ଆସନ୍ତୁ ସ୍ଥାନୀୟ ସରପଞ୍ଚ ଠାରୁ ଆରମ୍ଭ କରି ଗାଁ ଗହଳିର ଲୋକଙ୍କ ଠାରୁ କ'ଣ କି ବିକାଶ ହୋଇଛି ଶୁଣିବା। ବଳରାମପୁର ସରପଞ୍ଚ ଅଞ୍ଜନ ସାମଲ ପ୍ରତିକ୍ରିୟା ରଖିଛନ୍ତି। ସେ ଦୀର୍ଘ 4 ବର୍ଷରୁ ଉର୍ଦ୍ଧ୍ୱ ହେବ ସରପଞ୍ଚ ହୋଇଛନ୍ତି। ଅନ୍ୟପଟେ ଦୀର୍ଘ 18 ମାସର ବିଜେପି ସରକାର ଆସିବା ପରଠାରୁ ପଞ୍ଚାୟତର କ'ଣ ବିକାଶ କରିଛନ୍ତି ଶୁଣିବା ଓ ପରେ କେତେ ସତ କହୁଛନ୍ତି। ପ୍ରତ୍ୟେକ ଗାଁ ୱାର୍ଡ ରହିଥିବା ବିକାଶ ଦେଖିବା ସହିତ ଗାଁ ଗହଳିର ଲୋକଙ୍କ ପ୍ରତିକ୍ରିୟା ନେବା। ସତରେ ବିକାଶ ହୋଇଛି ନା ବିକାଶ ନାମରେ ଆମକୁ ଠକିଛନ୍ତି? ପ୍ରଶ୍ନ ଥିଲା ଆମର, ଉତ୍ତର ଆପଣଙ୍କର। ତେବେ ବଳରାମପୁର ସରପଞ୍ଚ କେତେ ସତ କହୁଛନ୍ତି, ଆମର ଆପଣମାନଙ୍କ ମତାମତକୁ ଅପେକ୍ଷା। ଆପଣମାନଙ୍କ ମତାମତ ପରେ ଆମେ ପୁଣି ଫେରିବୁ ଏହି ପଞ୍ଚାୟତକୁ ଆପଣମାନଙ୍କ ଉତ୍ତର ଖୋଜିବା ପାଇଁ। ଜଗତସିଂହପୁର ଜିଲ୍ଲାର ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଇଣ୍ଟରଟେନମେଣ୍ଟ ନ୍ୟୁଜ୍।
ଇଏ ହେଉଛି ସେଇ ପୋଖରୀ, ଯେଉଁ ପୋଖରୀ ପାଇଁ ମୁଁ ପ୍ରତିଶ୍ରୁତି ଦେଇଥିଲି। ଏତେ ଜୋକ ଆଉ ଦଳ ଭର୍ତ୍ତି ଥିଲା, ଲୋକମାନେ ଏଠି ଦଶ ତୁଠ କରିପାରନ୍ତି ନାହିଁ ଆଉ ଗୋରୁ ଗାଈ ପାଣି ବି ପିଇପାରନ୍ତି ନାହିଁ। ଆ ଭିତରେ କେହି ତ ପସନ୍ଦ ନାହିଁ ଆଉ ସାପ ଫାପ ସବୁ କିଛି ଆ ଭିତରେ ରହୁଥିଲେ। ବର୍ତ୍ତମାନ ଏଇ ପୋଖରୀ ବର୍ତ୍ତମାନ କେମିତି ହସୁଛି, ଏ ଲୋକମାନେ କାମ କରିଛନ୍ତି। କେବଳ ମୁଁ ନିମିତ୍ତ ମାତ୍ର ତାକୁ ସହଯୋଗ କରି ପୋଖରୀ କରିଛି। ଦେଖନ୍ତୁ ଆଜ୍ଞା, ଏଟା ପୋଖରୀ ଅଛି ଯେଉଁଟାକି କଲ୍ୟାଣପୁରର ବେଲ ପୋଖରୀ, ମାତ୍ରା ପୋଖରୀ, ବାଇଜୁଆଁ ପୋଖରୀ ଆଉ କାଠିଆପଡ଼ା ପୋଖରୀ, ବଳରାମପୁର ପୋଖରୀ, ନାହାକା ପୋଖରୀ। ତା ଭିତରୁ ଇଏ ହେଉଛି ବାଇଜୁଆଁ ପୋଖରୀ। ଏଇଟା ପଞ୍ଚାୟତ ଅଫିସ ସାମ୍ନାରେ। ଏ ସବୁଠାରୁ ବଡ଼ ପୋଖରୀ ଆମ ପଞ୍ଚାୟତର। ଏଟାକି 7 ଏକର ଖଣ୍ଡେ ଜାଗାର ଏଇ ପୋଖରୀ। ପୋଖରୀ ବର୍ତ୍ତମାନ ବହୁତ ଖୁସି ଲାଗୁଛି। ମାଛ ଛାଡ଼ିଛନ୍ତି, ପୋଖରୀ ସଫା, ବହୁତ ପିଲାମାନେ ଆସି ପହଁରୁଛନ୍ତି, ପହଁରା ଶିଖୁଛନ୍ତି, ଗାଧଉଛନ୍ତି, ବହୁତ ଖୁସି ଲାଗୁଛି। ଗୋରୁ ଗାଈ ପାଣି ପିଉଛନ୍ତି, ଦଶ ତୁଠ କରୁଛନ୍ତି, ଯେଉଁଟାକି ଆମର ପଞ୍ଚାୟତରେ ମେଜର ପଏଣ୍ଟ ଥିଲା। ଗୋଟେ ଦଶ ତୁଠ କରିବା ପାଇଁ ଘରେ ଯାଇକି ଟ୍ୟୁବୱେଲ୍ ମାରିକି ଦଶ ଯେଉଁ ଗାଧେଇଲା, ପୋଡ଼ାପୋଡ଼ି କରିସାରି ଗାଧଉଥିଲେ ଆଉ ଦଶ ତୁଠ କରୁଥିଲେ, ଯାଇ ପାଇପ୍ ପାଖରେ ଗାଧଉଥିଲେ। ସେଇଟା ପୋଖରୀ ବର୍ତ୍ତମାନ ସମ୍ଭବ ହେଇପାରିଛି। ଲୋକମାନେ ବି ବହୁତ ଖୁସି ଏଥିପାଇଁ।
24 ବର୍ଷର ସରକାର ସମୟରେ କ'ଣ ସୁବିଧା ପାଇଥିଲେ? ମାତ୍ର 18 ମାସର ବିଜେପି ସରକାର ଆସିବା ପରେ ସରପଞ୍ଚ କେତେ ଆପଣମାନଙ୍କର ଦୁଃଖ ସୁଖର ସାଥୀ ହେଇପାରିଛନ୍ତି?
ଆଜ୍ଞା, 25 ବର୍ଷ ଭିତରେ ଆମେ ଯେଉଁଟା ନ ପାଉଥିଲୁ, ଏବେ ଯେଉଁ 18 ମାସ ହେଲା ଯେଉଁ ସରକାର ଆସିଛନ୍ତି, ବିଜେପି ସରକାର, ଆମେ ବହୁତ ସାହାଯ୍ୟ ପାଉଛୁ। ତାପରେ ଆମ ବଳରାମପୁର ପଞ୍ଚାୟତ ବହୁ ଉନ୍ନତି କରିଛି। ଏବେ ଯେଉଁ ସରପଞ୍ଚ ବାବୁ ଅଛନ୍ତି, ବିଜେପି ସରପଞ୍ଚ, ବହୁତ ଆଜ୍ଞା ଉନ୍ନତି ଆମେ କରିଛୁ। ଆମ ପଞ୍ଚାୟତରେ ବହୁତ ପୋଖରୀ ନଷ୍ଟ ହେଇଯାଇଥିଲା, ସେ ପୋଖରୀ ସବୁ ଉଦ୍ଧାର ହେଇଛି। ଗାଁ ଗହଳି ଯେତେ ରାସ୍ତା ଭଲ ମନ୍ଦ ସବୁ ଚାଲିଛି। ଇଏ ସରପଞ୍ଚ ଆଜ୍ଞା ଆମର ଧନ୍ୟବାଦ। ଏ ସରପଞ୍ଚ ପୁଣି ଆଣିବୁ, ଏ ସରକାର ବି ଆଣିବୁ, ଏ ସରକାର ବି ଆସିବା ଥର। ବଳରାମପୁର ପଞ୍ଚାୟତ, ମୁଁ କହୁଛି ମହେଶ୍ୱର ସାମଲ।
ମୋ ନାଁ ଲକ୍ଷ୍ମୀପ୍ରିୟା ନାୟକ। ଆମ ଗାଁ ହେଲା ବାଇଜୁଆଁ। ଆଉ ଆମର ଏଇ ପୋଖରୀ ବହୁତ ଉନ୍ନତି ହେଉଛି। ଆମ ସରପଞ୍ଚ ଅଞ୍ଜନ ସାର୍ ଆସିଲା ଦିନଠାରୁ ଆମର ଏ ପୋଖରୀରେ ବହୁତ ଲୋକ ବସବାସ କରି ଗାଧୁଆ ପାଧୁଆ କରୁଛନ୍ତି ବା ଗୋରୁ ପାଣି ପିଆ ପିଇ କରୁଛନ୍ତି। ନା ଲୋକମାନେ ବି ଯେଉଁ ଦଶ ତୁଠ କରୁଛନ୍ତି, ତାଙ୍କର ଅସହାୟ ଯୋଗୁରୁ ସେମାନେ ଆସି ସାହାଯ୍ୟ ପାଉଛନ୍ତି। ଆଉ ମାଛ ବି ଆମେ ମାନେ ସବୁ ଛାଡ଼ିକିରି ଆମେ ଉପଲବ୍ଧ ହେଇପାରୁଛୁ, ଲୋନ୍ ଆଣିକିରି ଚଳିପାରୁଛୁ ଆଉ ବହୁତ ସାହାଯ୍ୟ ସୁଯୋଗ ଆମେ ପାଇପାରୁଛୁ।
ଆଗରୁ ପୋଖରୀ କିଭଳି ଅବସ୍ଥାରେ ଥିଲା?
ପଙ୍କ, କାଦୁଅ, ଦଳ ଯେମିତି ଅପରିଷ୍କାର ହେଇକିରି ଆବର୍ଜନା ହେଇକିରି ରହିଥିଲା। ଜନ୍ତୁ ଜୁନ୍ତା ଭୟଙ୍କର ରୂପରେ ଗର୍ଜନ କରୁଥିଲେ, ସଁସା ହେଇକିରି ଗୋରୁ ବି ଯିବାକୁ ତା ଭିତରକୁ ଡରୁଥିଲେ। ଆଉ ଲୋକମାନେ ବି ଘାସ କୁଟା ବି ସଂଗ୍ରହ କରିପାରୁନଥିଲେ, ବହୁତ ଡରୁଥିଲେ। ସେଥିପାଇଁ ଆମ ସରପଞ୍ଚ ସାର୍ ଆସିବାରୁ, ପୋଖରୀ ସଫା କରିବାରୁ ପାଣି ଲୋକମାନେ ଚଳିଲେ, ଗୋରୁ ପିଆ ପିଇ କଲେ, ଲୋକମାନେ ଆଶ୍ରୟ ଟିକେ ପାଇଲେ। ଆଉ ରହିଛନ୍ତି ଅଞ୍ଜନ ସାର୍ କରୁଛନ୍ତି ଲୋକମାନଙ୍କ ପାଇଁ, ଅସହାୟ ଲୋକଙ୍କ ପାଇଁ ସାହାଯ୍ୟ କରୁଛନ୍ତି, ଭତ୍ତା କରିଦେଉଛନ୍ତି ଲୋକମାନଙ୍କ ପାଇଁ କି ଯାହାର ଘର ଆସୁଛି ଇନ୍ଦିରା ଆବାସ ତାଙ୍କ ପାଇଁ ଯୋଗେଇ ନେଉଛନ୍ତି। ଆଉ ଯେଉଁ ଅସହାୟ ମା ମାନେ ଅଛନ୍ତି ତାଙ୍କ ପାଇଁ ସାହାଯ୍ୟ କରୁଛନ୍ତି। ଆଉ
ସରକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି,
ପହଞ୍ଚେଇ ନେଉଛନ୍ତି। ଚାଉଳ ଯାହାର ରାସନ କାର୍ଡ଼ ଭୁଲ ଭାଲ ହେଇଛି ତାକୁ ସଂଶୋଧନ କରିଦେଉଛନ୍ତି। ଯାହାର ଭତ୍ତା ପାରୁନି, ବୟସ ହେଇଗଲାଣି, ସେମାନଙ୍କର ବି ନେଇ କରିଦେଉଛନ୍ତି। 60 ବର୍ଷରୁ ଉର୍ଦ୍ଧ୍ୱ କି ମା ମାନେ ଯେଉଁମାନେ ବିଧବା ହେଇଯାଇଛନ୍ତି ଅଳ୍ପ ବୟସରେ, ସେମାନଙ୍କ ପାଇଁ ବି ସାର୍ ବହୁତ ସହଯୋଗ କରିଛନ୍ତି। ରାସ୍ତାଘାଟ ସଫା କରିବା, ଆମର ଗାଁ ଭିତରେ ଲୋକମାନେ ବସବାସ କରିପାରୁନଥିଲେ, କଂକ୍ରିଟ କରିଦେବା, ସୁଯୋଗ କରିଦେବା, ସାର୍ ଆମର ସବୁ କରିଦେଇଛନ୍ତି।
କେତେ ଖୁସି ଅଛି?
ହଁ, ବହୁତ ଖୁସି ଅଛନ୍ତି ଆମ ମା ମାନେ। ଲୋକମାନେ ବି ବହୁତ ଭଲ ପାଉଛନ୍ତି, ପ୍ରଶଂସା ବି କରୁଛନ୍ତି ସାର୍ଙ୍କୁ।
ଯେଉଁ 18 ମାସର ସରକାର ବର୍ତ୍ତମାନ ଅଛନ୍ତି, ବିଜେପି ସରକାର ଆସିବା ଦ୍ୱାରା ଆମର ଯେଉଁ ବଳରାମପୁର ପଞ୍ଚାୟତରେ ଅଛନ୍ତି ସରପଞ୍ଚ, ଷ୍ଟାଣ୍ଡିଂ ବର୍ତ୍ତମାନ ପ୍ରେଜେଣ୍ଟ ଅଛନ୍ତି, ତାଙ୍କ ପିରିୟଡ଼ରେ ଯେଉଁ 18 ମାସ ଭିତରେ ବହୁତ ପରିବର୍ତ୍ତନ କାମ ହେଇଛି। ଜ୍ୱଳନ୍ତ ଉଦାହରଣ ଇଏ ହରିଜନ ବସ୍ତିକି ଯେଉଁ ରାସ୍ତା କମ୍ୟୁନିକେସନ୍ ନଥିଲା, କ୍ଷେତବାଡ଼ିକି ଯିବା ପାଇଁ ଅସୁବିଧା ହେଉଥିଲା, ଫସଲ ପତ୍ର ଭଲ ମନ୍ଦ ସବୁ ଯାହା ବି ହେଉଥିଲା, ଏ ରାସ୍ତା ସମସ୍ୟା ଥିଲା, ଦୀର୍ଘ ଦିନର ସମସ୍ୟା। ସେଇଟା ଏଇ ଦେଢ଼ ବର୍ଷ ଭିତରେ, 18 ମାସ ଭିତରେ ସରକାର ପିରିୟଡ଼ରେ ଏଇଟା ଏଗୁଡ଼ା ସବୁ ଫିଲ୍ଅପ୍ ହେଇଛି। ଏକ। ଦ୍ୱିତୀୟତଃ ଯେଉଁ ପାନୀୟ ଜଳ ବ୍ୟବସ୍ଥା, ସେ ଯେଉଁ ଟାଙ୍କି ହେଇଥିଲା, ସେ ଟାଙ୍କିରୁ ବର୍ତ୍ତମାନ ସମସ୍ତଙ୍କୁ ପାଣି, ଏଣ୍ଟାୟାର ପଞ୍ଚାୟତକୁ ପାଣି ଯୋଗାଇବା ପାଇଁ ସକ୍ଷମ ହେଇଛି। ସରକାର ପିରିୟଡ଼ରେ ବହୁତ କିଛି ପରିବର୍ତ୍ତନ ହେଇଛି ଆମେ ଜାଣିବା ଅନୁସାରେ। ମେଡ଼ିକାଲଟେ ଗୋଟେ ରିସେଣ୍ଟ ଗୋଟେ ମେଡ଼ିକାଲ ବି ହେଇଛି, PH ଗୋଟେ ହେଇଛି, OPD, ସେଠି ମଧ୍ୟ ଡାକ୍ତର ଆସିକରି ପ୍ରେଜେଣ୍ଟ ରହୁଛନ୍ତି। ସେଠି ରୋଗୀ ଭଲ ମନ୍ଦଙ୍କର ସବୁ ମାଗଣାରେ ଫ୍ରି ଅଫ୍ କଷ୍ଟରେ ଯାହା ଟ୍ରିଟମେଣ୍ଟ ହେବା କଥା ହେଉଛି। ପ୍ରାଇମେରୀ ସରପଞ୍ଚ ଜଣେ ହନେଷ୍ଟେବୁଲ ଲୋକ ବୋଲି ଆମେ ବି ମାନୁଛୁ। ଆଉ
ଆଗାମୀ ଦିନରେ ଯଦି ସେ ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା ହୁଅନ୍ତି, ଆପଣଙ୍କର କେତେ ସହଯୋଗ ରହିବ?
ଆମର ପବ୍ଲିକଙ୍କ ତରଫରୁ, ମାନେ ମୋ ତରଫରୁ ଫୁଲ୍ ସପୋର୍ଟିଂ ରହିବ ବୋଲି ମୁଁ ଜାଣିଛି କନଫର୍ମ।
15 ମାସର ସରକାର ବା 18 କେତେ ଖୁସି ଅଛନ୍ତି ସରକାର ଉପରେ?
ବହୁ ପରିବର୍ତ୍ତନ କରିଛନ୍ତି। ସରକାର ଉପରେ 100ରୁ 95% ଲୋକ ବି। ବର୍ତ୍ତମାନ ଯେଉଁ ଆମର ବିଧାୟକ ଅଛନ୍ତି, ଷ୍ଟାଣ୍ଡିଂ ବିଧାୟକ, ତାଙ୍କର ତତ୍ତ୍ୱାବଧାନରେ ସବୁ କାମ ପ୍ରାଞ୍ଜଳ ଭାବରେ ହେଉଛି। କୌଣସି ଲୋକ ଯଦି କୌଣସି ଅଭିଯୋଗ ଆଲିଗେସନ୍ ନେଇ ତା କତିରେ ପହଞ୍ଚୁଛି, ଇମିଡ଼ିଏଟଲି ଟୁ ଟେକ୍ ଆକ୍ସନ୍, ସେ ସାଙ୍ଗେ ସାଙ୍ଗେ ସେ ତା'ର କାର୍ଯ୍ୟକାରୀ କରୁଛନ୍ତି। ଆମେ ଜାଣିଛୁ, ଏତେ ବର୍ଷ MLA ସବୁ ଥିଲେ, ସିଏ ଯାହା କରି ନ ପାରିଛନ୍ତି, ବର୍ତ୍ତମାନ ଅମରେନ୍ଦ୍ର ଦାସ MLA, ଜଗତସିଂହପୁରର ଯିଏ ଷ୍ଟାଣ୍ଡିଂ ବିଧାୟକ ବର୍ତ୍ତମାନ ଏବେ ବି ସୁଦ୍ଧା ଅଛନ୍ତି, ସେ ବହୁତ ଲୋକଙ୍କର ଅଭିଯୋଗ ହେଲା ସବୁ ଫିଲ୍ଅପ୍ କରିପାରୁଛନ୍ତି। ଯେକୌଣସି କାମରେ ତାଙ୍କ କତିରେ ପହଞ୍ଚ, ସେ ନିହାତି କମରେ ସମୟ ଦେଇକରି ତାକୁ ବୁଝୁଛନ୍ତି ଏବଂ ସମାଧାନ ମଧ୍ୟ ସେ କରୁଛନ୍ତି।